କିନ୍ତୁ ଆପଣ ଜରିଆରେ ମୁଁ ନିବେଦନ କରୁଛି, ହେ ଓଡ଼ିଶାବାସୀ, ଭାରତବାସୀ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଆଉ ଜଗନ୍ନାଥଙ୍କୁ ଆପଣମାନେ କେହି ରଜା ବି କେହି ଆଉ ବଦନାମ କରନି। ଆକ୍ଚୁଆଲି ମୁଁ ଯାହା ଅନୁସନ୍ଧାନ କଲି, ବଳଭଦ୍ରଜୀକି ଯେତେବେଳେ ଆଣିଲେ, ତଳେ ପାଣି ପଡ଼ିଥିଲା, ଗୋଡ଼ ସ୍ଲିପ୍ କରିଗଲା, ହଠାତ୍ ଖସିଗଲେ। ବିଶେଷ କିଛି ଡ୍ୟାମେଜ୍ ହେଇନି, ଟିକେ କର ରାମ୍ପି ହେଇଯାଇଥିଲା, ସେ ମେକଅପ୍ ହେଇଯାଇଛି। ଅନୁସନ୍ଧାନ ପାଇଁ କମିଟି ହେଇଛି, ହଉ, କିନ୍ତୁ ଅକସ୍ମାତ ଗୋଡ଼ ଖସିଯିବା ଦ୍ୱାରା ପାଣିରେ, କାରଣ ସେ ସେବାୟତ, ସେ କେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କ୍ଷତି ଚାହିଁବେ? ବଳଭଦ୍ର ପଡ଼ିଯିବାକୁ ଚାହିଁବେ? ଅକସ୍ମାତ ପାଣିରେ ଗୋଡ଼ ପଡ଼ିଯାଇଛି, ହେଇଯାଇଛି। ତାକୁ ବେଶୀ ଗୁଡ଼ା କଲର୍ କରନି, ବିଶ୍ୱସ୍ତରରେ ବଦନାମ କରନି, ଭାରତ ସ୍ତରରେ ବଦନାମ କରନି। ଯେମିତି ଯାନିଯାତ୍ରା ବଢ଼ିଆ ଭାବେ ଚାଲିଛି, ମୁଁ ନିଜେ ପ୍ରାକ୍ଟିକାଲ ଦେଖିଛି। ସବୁ ସେବାୟତଙ୍କୁ ଧନ୍ୟବାଦ, ବଢ଼ିଆ କାମ କରିଛନ୍ତି। ଦଇତାପତି ମାନେ ନିଷ୍ଠାର ସହ କର୍ତ୍ତବ୍ୟ କରୁଛନ୍ତି। ବାଇଚାନ୍ସ ଟିକେ ଗୋଡ଼ ଖସିଯାଇ, ଖାଲି କହିଯାଏ ମୁଁ, ପୁରୀ ମହାରାଜା ଠିକ୍ ସମୟରେ ଯାଇଥିଲେ ଛେରା ପହଁରା କରିବା ପାଇଁ, ତାଙ୍କୁ ଧନ୍ୟବାଦ। ଶଙ୍କରାଚାର୍ଯ୍ୟ ଯାଇଥିଲେ, Police DG, Puri SP, collector Puri, chief secretary, ସମସ୍ତ officer, judicial officer, doctor, lawyer, ସମସ୍ତେ ଆମେ ରଥ ଭିଡ଼ିଛୁ। ସବୁ ମନ୍ତ୍ରୀ, ତାଙ୍କ ପିଲାପିଲି, ଆମମାନେ ପବ୍ଲିକ, ବିଜନେସ୍ ମ୍ୟାନ୍, ଜନସାଧାରଣ ସମସ୍ତେ ଭିଡ଼ିଛନ୍ତି ଜଗନ୍ନାଥଙ୍କୁ। ବଢ଼ିଆ ଭାବେ ହେଇଛି। ବାଇଚାନ୍ସ ଟିକେ ସ୍ଲିପ୍ କରିଯାଇଛି, ଗୋଡ଼ ପଡ଼ିଯାଇଛି। ତାକୁ ଆଉ ବେଶୀ କଲର୍ ନ କରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେତିକିରେ ରଖାଯାଉ। ଯେମିତି ଯାନିଯାତ୍ରା ସୁନାବେଶ ପର୍ଯ୍ୟନ୍ତ ଯାହା ସେବା ଅଛି, ସମସ୍ତେ ନିଷ୍ଠାର କରିବା, ଆହୁରି ସତର୍କ ରହିବା, ଯେମିତି କେବେ ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ବଳଭଦ୍ର, ସୁଭଦ୍ରା ହୁଅନ୍ତୁ, ଏମିତି ଖସି ନ ପଡ଼ନ୍ତୁ।
ଆଜ୍ଞା, କିନ୍ତୁ ଗୋଟେ ପୁସ୍ତକରେ ସେ ଲେଖାଟା ଭାଇରାଲ ହେଉଛି ଯେ ପୃଥିବୀ ପ୍ରତି ବିପଦ ଅଛି ବୋଲି।
ହେ, ଏଗୁଡ଼ା ବେକାର କଥା। ମୁଁ ଯେତେବେଳେ ବିପଦ ହବ ମୁକାବିଲା କରିବା। ଆଉ ବଳରାମ ପଡ଼ିଗଲେନି ପୃଥିବୀ ବିପଦ ହେଇଯିବ, ଭାରତର ବିପଦ ହେଇଯିବ, ଓଡ଼ିଶାର ବିପଦ ହେଇଯିବ, ତମର ହେଇଯିବ। ଯେ ଯାହା ଭାଗ୍ୟ ନେଇ ଆମେ ଆଇଛେ, ହେଇଯାଇଛି ଅକସ୍ମାତ। କୋଉ ସେବାୟତ କେବେ ଠାକୁରଙ୍କୁ ଅଣଦେଖା କରିବ? ସ୍ଲିପ୍ ହେଇଯାଇଛି, ଗୋଟେ ଭୁଲ ହେଇଯାଇଛି।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଲେ ଯେ ସେଲ୍ଫି ଉଠେଇବାକୁ ନେଇକି ଏମିତି ହେଇଛି।
ଏଗୁଡ଼ା ବେକାର କଥା, ଗୁଡ଼ାକ ଖାଲି ଶସ୍ତା କଥାବାର୍ତ୍ତା, ଏଥିରେ ପୁରା ହଉନି।
ଏବେକାର ଯୋଉ
ସେଲ୍ଫି ଫେଲ୍ଫି ଏଥିରେ ସବୁ ପୁରା ହଉନି। ପାଣିରେ ଗୋଡ଼ ପଡ଼ିଯାଇଛି, ସ୍ଲିପ୍ କରିଛି। ସେମାନେ ସେବାୟତ, ତାଙ୍କ ପିତୃପୁରୁଷ ନିଷ୍ଠାର କାମ କରନ୍ତି, ଇଏ ବି କରିଥିଲେ, ହେଇଯାଇଛି। ତାକୁ ସେତିକି ରଖାଯାଉ। ଯେତେ ନୀତି ଏଇନା ଅଛି, ସୁନାବେଶ ମନ୍ଦିର ପ୍ରବେଶ ପର୍ଯ୍ୟନ୍ତ ଦଇତାପତି ଭାଇମାନେ ଠିକ୍ ଭାବେ କରୁଛନ୍ତି, କରିଚାଲନ୍ତୁ, ଭଲ ହେବ।
ନିଷ୍ପତ୍ତି 14 ଦିନ 10 ଘଣ୍ଟା।